ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ଆଜିର ଏହି ସେସନରେ ମୁଁ ଆପଣମାନଙ୍କ ପାଇଁ national and international important day ଏବଂ ଡେଟ୍ସ ରିଲେଟେଡ୍ ଜାନୁଆରୀ ଠାରୁ ମେ ପର୍ଯ୍ୟନ୍ତ part 1 MCQ type question ନେଇ ଆସିଛି, ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ OSSSC ଏବଂ OSSSC ଏକ୍ଜାମିନେସନରେ ବହୁତ ଥର ରିପିଟ୍ ହୋଇଛି। ଆଜିର ଏହି କ୍ଲାସ୍ର ପ୍ରତିଟି କ୍ୱଶ୍ଚିନ୍ର ଅପସନ୍ରେ ମଧ୍ୟ ସେହି month related important day and dates ବିଷୟରେ କହିବି। ତେଣୁ ଆଜିର ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ୍ସଟ୍ରା ଇନଫର୍ମେସନ୍ ନୋଟ୍ ଡାଉନ୍ କରି ରଖନ୍ତୁ। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱଶ୍ଚିନ୍ ଦେଖିବା। Question number 1, on which date Pravasi Bharatiya Divas is celebrated each year in India? ପ୍ରତିବର୍ଷ ଭାରତରେ ପ୍ରବାସୀ ଭାରତୀୟ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 9th ଜାନୁଆରୀ। ପ୍ରତିବର୍ଷ 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ଭାରତରେ ପାଳନ କରାଯାଏ। ଆପଣଙ୍କୁ କ୍ୱଶ୍ଚିନ୍ ପ୍ରବାସୀ ଭାରତୀୟ ଦିବସ ନ ପଚାରୁନୁ, ଅନ୍ୟ ଗୋଟେ କ୍ୱଶ୍ଚିନ୍ ବି ପଚାରିଦେବ କ'ଣ? On which date NRI Day celebrated each year in India? NRI Day ମଧ୍ୟ ଆପଣଙ୍କୁ ପଚାରି ଦେଇପାରିବ। NRI day ମାନେ କ'ଣ? Non resident Indian day. ପ୍ରବାସୀ ଭାରତୀୟ ଦିବସ କହିଲେ ଯାହା, ନନ୍ ରେସିଡେଣ୍ଟ ଇଣ୍ଡିଆନ ବା NRI day କହିଲେ ମଧ୍ୟ ତାହା। ତେଣୁ NRI day ଯଦି ପଚାରିବ, ଆପଣଙ୍କର ଆନ୍ସର ହେବ 9th ଜାନୁଆରୀ। ଅପସନ୍ ଏ ରେ ଦେଖନ୍ତୁ, 1st ଜାନୁଆରୀ। ଜାନୁଆରୀ 1ରେ ଅନ୍ୟ କେଉଁ ଦିବସ ରୂପେ ପାଳନ କରାଯାଉଛି? ଆପଣମାନେ ଜାଣିଛନ୍ତି, ଜାନୁଆରୀ 1 ହେଉଛି ନ୍ୟୁ ଇୟର୍ସ ଡେ ହିସାବରେ ପାଳନ କରାଯାଉଛି। ଏବଂ ଗ୍ଲୋବାଲ ଫ୍ୟାମିଲି ଡେ ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିବ, ଗ୍ଲୋବାଲ ଫ୍ୟାମିଲି ଡେ ମଧ୍ୟ 1st ଜାନୁଆରୀରେ ଅବଜରଭେସନ କରାଯାଉଛି। ଅପସନ୍ ସି ରେ ଦେଖନ୍ତୁ, 10th ଜାନୁଆରୀ। 10th ଜାନୁଆରୀ କେଉଁ ଡେ ହିସାବରେ ପାଳନ କରାଯାଉଛି? World Hindi Day. World Hindi Day ହିସାବରେ ପାଳନ କରାଯାଉଛି ବା ୱାର୍ଲଡ ହିନ୍ଦୀ ଡେ କୁ ଆମେ ବିଶ୍ୱ ହିନ୍ଦୀ ଦିବସ ବୋଲି ମଧ୍ୟ କହିପାରିବା। 10th ଜାନୁଆରୀରେ ଅବଜରଭେସନ କରାଯାଉଛି। ଏବଂ 23rd ଜାନୁଆରୀ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, 23rd ଜାନୁଆରୀ ବା ଜାନୁଆରୀ 23କୁ ଆମେ କାହାର ଜୟନ୍ତୀ ହିସାବରେ ପାଳନ କରୁଛେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ହିସାବରେ ଆମେ କାହାକୁ ପାଳନ କରୁଛେ? 23 ଜାନୁଆରୀକୁ ପାଳନ କରୁଛେ ପ୍ରତିବର୍ଷ। ଏବଂ ପ୍ରବାସୀ ଭାରତୀୟ ଦିବସ ଯୋଉ ରହିଛି, ତା ଫାଷ୍ଟ କେବେ ଇଣ୍ଡିଆରେ ସେଲିବ୍ରେସନ କରାଯାଇଥିଲା? 2003 ମସିହାରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। 2003 ମସିହାରେ ପ୍ରବାସୀ ଭାରତୀୟ ଦିବସ ଫାଷ୍ଟ ସେଲିବ୍ରେଟେଡ କରାଯାଇଥିଲା କୋଉଠି? ଇଣ୍ଡିଆରେ। Question number 2, National Voters Day is observed on which of the following days? ନିମ୍ନଲିଖିତ ଦିନମାନଙ୍କ ମଧ୍ୟରୁ କେଉଁ ଦିନ ଜାତୀୟ ଭୋଟଦାତା ଦିବସ ରୂପେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 25 ଜାନୁଆରୀ ବା 25th ଜାନୁଆରୀକୁ ନ୍ୟାସନାଲ ଭୋଟର୍ସ ଡେ କିମ୍ବା ଜାତୀୟ ଭୋଟଦାତା ଦିବସ ରୂପେ ପାଳନ କରାଯାଉଛି। ଏବଂ ଯଦି ଆପଣଙ୍କୁ ପଚାରିବ National Tourism Day, National Tourism Day କେବେ ଅବଜରଭେସନ କରାଯାଉଛି, ତାହା ବି ଆପଣଙ୍କର 25th ଜାନୁଆରୀରେ ଅବଜରଭେସନ କରାଯାଉଛି। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଆପଣଙ୍କର 4th ଜାନୁଆରୀ ବା ଜାନୁଆରୀ 4ରେ World Braille Day, World Braille Day ମଧ୍ୟ ଅବଜରଭେସନ କରାଯାଉଛି। କେବେ? 4th ଜାନୁଆରୀରେ। ଏବଂ ଆପଣ ଦେଖୁଛନ୍ତି ଅପସନ୍ ବି ରେ 15th ଜାନୁଆରୀ ବା ଜାନୁଆରୀ 15ରେ Indian Army Day, Indian Army Day କେଉଁ ଦିନ ପାଳନ କରାଯାଉଛି? ଜାନୁଆରୀ 15ରେ ପ୍ରତିବର୍ଷ ପାଳନ କରାଯାଉଛି। ଏବଂ ଅପସନ୍ ସି ରେ ଦେଖୁଛନ୍ତି ଆପଣ 24th ଜାନୁଆରୀ ବା ଜାନୁଆରୀ 24ରେ ଆପଣଙ୍କର National Girl Child Day, National Girl Child Day ମଧ୍ୟ କୋଉ ଦିନ ଅବଜରଭେସନ କରାଯାଉଛି? 24 ଜାନୁଆରୀରେ ଅବଜରଭେସନ କରାଯାଉଛି। ଏବଂ ଆପଣ ଯଦି ଦେଖିଲେ, ଜାତୀୟ ଭୋଟଦାତା ଦିବସ ଫାଷ୍ଟ ସେଲିବ୍ରେଟେଡ କୋଉ ବର୍ଷ ହେଇଥିଲା? 2011 ମସିହାରେ। 2011 ମସିହାରେ ଜାତୀୟ ଭୋଟଦାତା ଦିବସ ବା National Voters Day first celebrated ହୋଇଥିଲା। Question number 3, which day is celebrated as National Youth Day? କେଉଁ ଦିନକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଜାନୁଆରୀ 12। ଜାନୁଆରୀ 12କୁ ନ୍ୟାସନାଲ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଉଛି। ଏବଂ ଜାତୀୟ ଯୁବ ଦିବସ ବା National Youth Day first celebrated ହେଇଥିଲା କେବେ? 1984ରେ। 1984ରେ ନ୍ୟାସନାଲ ୟୁଥ୍ ଡେ ସର୍ବପ୍ରଥମେ ପାଳନ କରାଯାଇଥିଲା। ଏବଂ ଅପସନ୍ ଏ ରେ ଯଦି ଦେଖୁଛନ୍ତି ଜାନୁଆରୀ 11, ଜାନୁଆରୀ 11କୁ ଆମେ କ'ଣ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଡେଥ୍ ଆନିଭର୍ସରୀ ହିସାବରେ ପାଳନ କରୁଛୁ। ଏବଂ ଅପସନ୍ ସି ରେ ଦେଖିବାକୁ ଆପଣ ପାଇପାରୁଛନ୍ତି ଜାନୁଆରୀ 26। ଜାନୁଆରୀ 26 ଆପଣମାନେ ସମସ୍ତେ ଜାଣିଛନ୍ତି, ରିପବ୍ଲିକ ଡେ ଅବଜରଭେସନ ହେଉଛି କେବେ? ଜାନୁଆରୀ 26ରେ। ଏବଂ ଏହି ଦିନ ଆମେ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ କୁ ମଧ୍ୟ ପାଳନ କରୁଛେ। ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ ଯଦି ଆପଣଙ୍କୁ ପଳେଇ ଆସିବ ଏକ୍ଜାମରେ, ତାହେଲେ ଆପଣଙ୍କର ଆନ୍ସର ହେବ କେବେ? ଜାନୁଆରୀ 26। ଅପସନ୍ ଡି ରେ ଦେଖୁଛନ୍ତି ଜାନୁଆରୀ 28। ଜାନୁଆରୀ 28କୁ ଲାଲା ଲଜପତି ରାୟ, ଲାଲା ଲଜପତି ରାୟଙ୍କର ବାର୍ଥ ଆନିଭର୍ସରୀକୁ ପାଳନ କରାଯାଉଛି। ଏବଂ ଏହି ଦିନ Data Privacy Day, Data Privacy Day ବା ଯାହାକୁ ଆମେ କହିପାରିବା Data Protection Day, Data Protection Day। Question number 4, Martyrs Day is celebrated in India on which day? କେଉଁ ଦିନକୁ ଭାରତରେ ଶହୀଦ ଦିବସ ରୂପେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, ଜାନୁଆରୀ 30। ଜାନୁଆରୀ 30କୁ ଆମେ ଶହୀଦ ଦିବସ ବା ମାର୍ଟିୟର୍ସ ଡେ ହିସାବରେ ପାଳନ କରୁଛେ। ଏବଂ ଜାନୁଆରୀ 30ରେ ମଧ୍ୟ ଆମେ ୱାର୍ଲଡ ଲେପ୍ରସି ଇରାଡିକେସନ ଡେ ହିସାବରେ ମଧ୍ୟ ପାଳନ କରୁଛୁ। ୱାର୍ଲଡ ଲେପ୍ରସି ଇରାଡିକେସନ ଡେ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ, ତେବେ ତାର ଆନ୍ସର ହେବ କ'ଣ? ଜାନୁଆରୀ 30। ଏବଂ ଅପସନ ଏ ରେ ଦେଖୁଛନ୍ତି ଜାନୁଆରୀ 6। ଜାନୁଆରୀ 6ରେ ଆମେ World War Orphans Day, World War Orphans Day ହିସାବରେ ଆମେ ପାଳନ କରୁଛେ। ଏବଂ ଅପସନ ବି ରେ ଦେଖୁଛନ୍ତି ଜାନୁଆରୀ 12। ଜାନୁଆରୀ 12କୁ ଆମେ National Youth Day, National Youth Day ଯୋଉଟାକି ଆମେ ଡିସ୍କସନ କରିଥିଲେ, ନ୍ୟାସନାଲ ୟୁଥ୍ ଡେ ଜାନୁଆରୀ 12କୁ ପାଳନ କରାଯାଉଛି। ଏବଂ ଜାନୁଆରୀ 15ରେ ପାଳନ କରାଯାଉଛି କ'ଣ? Indian Army Day, Indian Army Day ପାଳନ କରାଯାଉଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। Question number 5, the World Wetlands Day celebrated on dash. କେଉଁ ଦିନ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 2nd February. ଏବଂ ଆଉ ଗୋଟେ ବି ଆପଣ ମନେ ରଖିଥିବେ, ସେକେଣ୍ଡ ଫେବୃଆରୀର ସେକେଣ୍ଡ ସଣ୍ଡେ, ସେକେଣ୍ଡ ଫେବୃଆରୀର ସେକେଣ୍ଡ ସଣ୍ଡେ କ'ଣ ଅବଜରଭେସନ କରାଯାଉଛି ଫେବୃଆରୀ ମାସର? World Marriage Day। World Marriage Day ଯଦି ଆପଣମାନଙ୍କୁ କ୍ୱଶ୍ଚିନ୍ ପଚରାଯିବ, ତେବେ ତାହା ହେବ କ'ଣ? ଫେବୃଆରୀ ସେକେଣ୍ଡର ସେକେଣ୍ଡ ରବିବାର ବା ସେକେଣ୍ଡ ସଣ୍ଡେକୁ କ'ଣ କରାଯାଉଛି? ୱାର୍ଲଡ ମ୍ୟାରେଜ ଡେ ହିସାବରେ ପାଳନ କରାଯାଉଛି। କିନ୍ତୁ ସେକେଣ୍ଡ ଫେବୃଆରୀକୁ କ'ଣ ପାଳନ କରାଯାଉଛି? ୱାର୍ଲଡ ୱେଟଲ୍ୟାଣ୍ଡସ ଡେ ହିସାବରେ ପାଳନ କରାଯାଉଛି। ଏବଂ ଆପଣ ଅପସନ ଏ ରେ ଦେଖିବାକୁ ପାଇପାରୁଛନ୍ତି ଫାର୍ଷ୍ଟ ଫେବୃଆରୀ। ଫାର୍ଷ୍ଟ ଫେବୃଆରୀକୁ ଆମେ କେଉଁ ଦିବସ ଭାବରେ ପାଳନ କରୁଛେ? Indian Coast Guard Day, Indian Coast Guard Day। ମନେ ରଖିଥିବେ, Indian Coast Guard Day first ଫେବୃଆରୀରେ ଆମେ ପାଳନ କରୁଛେ। ଏବଂ National Freedom Day, National Freedom Day ମଧ୍ୟ ଆମେ କୋଉ ଦିନ ପାଳନ କରୁଛେ? ସେଇ ଫାର୍ଷ୍ଟ ଫେବୃଆରୀରେ ହିଁ ପାଳନ କରୁଛେ। ଅପସନ ସି ରେ ଅଛି କ'ଣ? 11 ଫେବୃଆରୀ। 11 ଫେବୃଆରୀକୁ ଆମେ World Sikh Day, World Sikh Day ବା World Day of the Sikh ବୋଲି ପାଳନ କରୁଛେ। କେବେ? 11 ଫେବୃଆରୀରେ। ଏବଂ ଅପସନ ଡି ରେ ଆପଣମାନେ ଦେଖିପାରୁଛନ୍ତି 13 ଫେବୃଆରୀ। 13 ଫେବୃଆରୀକୁ ୱାର୍ଲଡ ରେଡିଓ ଡେ ହିସାବରେ ଆମେ ପାଳନ କରୁଛେ। ୱାର୍ଲଡ ରେଡିଓ ଡେ କେବେ ପାଳନ କରୁଛେ ଆମେ? 13 ଫେବୃଆରୀରେ ପାଳନ କରୁଛେ। ଏବଂ ଯୋଉ କ୍ୱଶ୍ଚିନ୍ ଆମକୁ ପଚାରିଥିଲା, ଦି ୱାର୍ଲଡ ୱେଟଲ୍ୟାଣ୍ଡସ ଡେ ବା ବିଶ୍ୱ ଆର୍ଦ୍ରଭୂମି ଦିବସ ଫାର୍ଷ୍ଟ ସେଲିବ୍ରେଟେଡ କେବେ ହେଇଥିଲା? 1971 ମସିହାରେ। 1971 ମସିହାରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପ୍ରଥମେ ସେଲିବ୍ରେସନ କରାଯାଇଥିଲା। Question number 6, which day is celebrated as World Cancer Day? କେଉଁ ଦିନକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 4th February. ପ୍ରତିବର୍ଷ ଫେବୃଆରୀ 4କୁ ଆମେ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ହିସାବରେ ପାଳନ କରି ଆସୁଛୁ। ଏବଂ ଏ ଯୋଉ ବିଶ୍ୱ କର୍କଟ ଦିବସ ବା World Cancer Day first celebrated କୋଉ ବର୍ଷ ହେଇଥିଲା? 2000। ମାନେ ପ୍ରତିବର୍ଷ 2000 ମସିହା ଠାରୁ ଆମେ ଫେବୃଆରୀ 4କୁ ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ ଭାବେ ପାଳନ କରୁଛୁ। ଏବଂ ଅପସନ ବି ରେ ଦେଇଛି 15 ଫେବୃଆରୀ। ଫେବୃଆରୀ 15କୁ ଆମେ ଇଣ୍ଟରନ୍ୟାସନାଲ ଚାଇଲ୍ଡ କ୍ୟାନ୍ସର ଡେ ହିସାବରେ ପାଳନ କରୁଛେ। ଇଣ୍ଟରନ୍ୟାସନାଲ ଚାଇଲ୍ଡ କ୍ୟାନ୍ସର ଡେ ଯଦି ପଚାରିବ, ଆପଣଙ୍କର 15 ଫେବୃଆରୀ ହେବ। ଆଉ ୱାର୍ଲଡ କ୍ୟାନ୍ସର ଡେ ଯଦି ପଚାରିବ, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? 4 ଫେବୃଆରୀ। ମନେ ରଖିଥିବେ। ଏବଂ ଅପସନ ସି ରେ ଦେଇଛି ଫେବୃଆରୀ 20। ଫେବୃଆରୀ 20କୁ ଆମେ କ'ଣ ପାଳନ କରୁଛେ? World Day of Social Justice। World Day of Social Justice ଆମେ ପାଳନ କରୁଛେ କେବେ? 20 ଫେବୃଆରୀରେ। ଏବଂ ଅପସନ ଡି ରେ ଆପଣମାନେ ଦେଖିପାରୁଥିବେ 21st February. 21st ଫେବୃଆରୀକୁ ପାଳନ କରୁଛେ କ'ଣ ଆମେ? International Mother Language Day। International Mother Language Day ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିଲା, ତେବେ ତାର ଆନ୍ସର ହେବ କ'ଣ? 21st February. ପ୍ରତିବର୍ଷ ଫେବୃଆରୀ 21ରେ ଆମେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ହିସାବରେ ପାଳନ କରୁଛୁ। Question number 7, which day is celebrated Central Exercise Day? କେଉଁ ଦିନ କେନ୍ଦ୍ରୀୟ ଏକ୍ସରସାଇଜ ଡେ ଭାବରେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 24 February. ପ୍ରତିବର୍ଷ 24 ଫେବୃଆରୀକୁ ଆମେ ସେଣ୍ଟ୍ରାଲ ଏକ୍ସରସାଇଜ ଡେ ହିସାବରେ ପାଳନ କରୁଛୁ। ଏବଂ ଅପସନ ଏ ରେ ଦେଖୁଛନ୍ତି ଆପଣ ଫେବୃଆରୀ 23। ଫେବୃଆରୀ 23କୁ ଆମେ କୋଉ ଡେ ହିସାବରେ ପାଳନ କରୁଛେ? World Peace and Understanding Day। ମନେ ରଖିଥିବ, World Peace and Understanding Day ହିସାବରେ ଆମେ ପାଳନ କରୁଛେ 23 ଫେବୃଆରୀକୁ। ଏବଂ ଅପସନ ସି ରେ ଦେଖୁଛନ୍ତି 27 ଫେବୃଆରୀ। 27 ଫେବୃଆରୀକୁ ଆମେ World NGO Day, World NGO Day ହିସାବରେ ଆମେ ପାଳନ କରୁଛେ କେବେ? 27 ଫେବୃଆରୀକୁ।
ଏବଂ ଅପସନ୍ ଡି ରେ ଦେଖିବାକୁ ପାଇପାରିବେ 28 ଫେବୃଆରୀ। 28 ଫେବୃଆରୀକୁ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରୁଛୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ ସାଇନ୍ସ ଡେ କେବେ ଅବଜରଭେସନ କରାଯାଉଛି? ପ୍ରତିବର୍ଷ 28 ଫେବୃଆରୀକୁ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରୁଛୁ। ଏବଂ ଯୋଉ ସେଣ୍ଟ୍ରାଲ ଏକ୍ସରସାଇଜ ଡେ, ତାହା ଫାର୍ଷ୍ଟ ସେଲିବ୍ରେଟେଡ୍ କେବେ ହେଇଥିଲା? 1944 ମସିହାରେ। 1944 ମସିହା ଠାରୁ ଆମେ ପ୍ରତିବର୍ଷ 24 ଫେବୃଆରୀକୁ ସେଣ୍ଟ୍ରାଲ ଏକ୍ସରସାଇଜ ଡେ ହିସାବରେ ପାଳନ କରି ଆସୁଛୁ। Question number 8, which of the following day is celebrated on 28 February? 28 ଫେବୃଆରୀରେ କେଉଁ ଦିନଟି ପାଳନ କରାଯାଏ? ଦେଖନ୍ତୁ, ଅପସନ୍ ଏ ରେ ଦେଇଛି World Cancer Day। World Cancer Day ଫେବୃଆରୀ ମାସରେ ପାଳନ କରାଯାଉଛି, କିନ୍ତୁ କେଉଁ ଦିନ ପାଳନ କରାଯାଉଛି? 4 ଫେବୃଆରୀରେ। କେବେ? 4 ଫେବୃଆରୀରେ ପାଳନ କରାଯାଉଛି କୋଉଟା? World cancer day. Option B ରେ ଦେଇଛି କ'ଣ? Central Exercise Day। Central Exercise Day ଫେବୃଆରୀ ମାସରେ ପାଳନ କରାଯାଉଛି, କିନ୍ତୁ ଏଇଟା କେବେ? 24 ଫେବୃଆରୀରେ। 24 ଫେବୃଆରୀରେ ପାଳନ କରାଯାଉଛି ସେଣ୍ଟ୍ରାଲ ଏକ୍ସରସାଇଜ ଡେ। ଏବଂ ଅପସନ୍ ଡି ରେ ଦେଖୁଛନ୍ତି Indian Coast Guard Day। Indian Coast Guard Day ମଧ୍ୟ ଫେବୃଆରୀ ମାସରେ ପାଳନ କରାଯାଉଛି, କିନ୍ତୁ ଏଇଟା କେବେ? 1 ଫେବୃଆରୀରେ। କେବେ? 1 ଫେବୃଆରୀରେ ପାଳନ କରାଯାଉଛି ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ। କିନ୍ତୁ ଅପସନ୍ ସି ରେ ଦେଖୁଛନ୍ତି National Science Day। National Science Day ଫେବୃଆରୀ ମାସର 28 ତାରିଖରେ ବା 28 ଫେବୃଆରୀରେ ପାଳନ କରାଯାଉଛି କୋଉଟା? ନ୍ୟାସନାଲ ସାଇନ୍ସ ଡେ। ତେଣୁ ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର। ଏବଂ National Science Day first observation କେବେ କରାଯାଇଥିଲା? 1987ରେ। 1987 ମସିହା ଠାରୁ 28 ଫେବୃଆରୀକୁ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରାଯାଉଛି। Question number 9, when the International Women's Day is celebrated? ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଓମେନ୍ସ ଡେ ଉପରେ, ଆପଣ ସେତେବେଳେ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ନ୍ୟାସନାଲ ଓମେନ୍ସ ଡେ ପଚାରିଛି ନା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପଚାରିଛି। ହେଲା, ଏ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଅନ୍ତର୍ଜାତୀୟ ମହିଳା ଦିବସ ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 8 March. March 8କୁ ଅନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହିସାବରେ ପାଳନ କରାଯାଉଛି। ଯଦି ସେ ନ୍ୟାସନାଲ ଓମେନ୍ସ ଡେ ଯଦି ପଚାରିଥାନ୍ତା, ତେବେ ତାର ଆନ୍ସର କ'ଣ ହେଇଥାନ୍ତା? ଫେବୃଆରୀ 13। ମନେ ରଖିଥିବେ, ଫେବୃଆରୀ 13ରେ ନ୍ୟାସନାଲ ଓମେନ୍ସ ଡେ ଅବଜରଭେସନ କରାଯାଉଛି, କିନ୍ତୁ 8 ମାର୍ଚ୍ଚରେ କ'ଣ ହେଉଛି? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବଜରଭେସନ କରାଯାଉଛି। ଅପସନ୍ ଏ ରେ ଆପଣ ଦେଖିବାକୁ ପାଇପାରୁଛନ୍ତି 1 ମାର୍ଚ୍ଚ। 1 ମାର୍ଚ୍ଚରେ କୋଉ ଦିବସ ରୂପେ ପାଳନ କରାଯାଉଛି? World Civil Defence Day। World Civil Defence Day ହିସାବରେ ପାଳନ କରାଯାଉଛି କୋଉଟା? 1 ମାର୍ଚ୍ଚକୁ। ଏବଂ ଅପସନ୍ ବି ରେ ଅଛି 3 ମାର୍ଚ୍ଚ। 3 ମାର୍ଚ୍ଚକୁ World Wildlife Day। World Wildlife Day ହିସାବରେ ପାଳନ କରାଯାଉଛି 3 ମାର୍ଚ୍ଚକୁ। ଏବଂ World Hearing Day, World Hearing Day ମଧ୍ୟ ଅବଜରଭେସନ କରାଯାଉଛି 3 ମାର୍ଚ୍ଚରେ। 3 ମାର୍ଚ୍ଚରେ ଆପଣଙ୍କର କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଏବଂ ୱାର୍ଲଡ ହିୟରିଂ ଡେ ମଧ୍ୟ ସେଇ ମାର୍ଚ୍ଚ 3ରେ ହିଁ ପାଳନ କରାଯାଉଛି। ଏବଂ ଅପସନ୍ ଡି ରେ ଆପଣ ଦେଖିବାକୁ ପାଇପାରୁଛନ୍ତି 14 ମାର୍ଚ୍ଚ। 14 ମାର୍ଚ୍ଚ 2024ରେ, 14 ମାର୍ଚ୍ଚ 2024 କୋଉ ଦିବସ ରୂପେ ପାଳନ କରାଯାଇଥିଲା? World Kidney Day। World Kidney Day ଆପଣମାନଙ୍କର ପାଳନ କରାଯାଇଥିଲା କେବେ? 14 ମାର୍ଚ୍ଚରେ। କିନ୍ତୁ ଏଇଟା କୋଉ ମସିହାରେ? 2024 ମସିହାରେ ଯୋଉ 14 ମାର୍ଚ୍ଚ ପଡ଼ିଥିଲା, ସେଇଦିନ କ'ଣ ହଉଛି? ୱାର୍ଲଡ କିଡନୀ ଡେ କୁ ଅବଜରଭେସନ କରାଯାଇଥିଲା। କିନ୍ତୁ ୱାର୍ଲଡ କିଡନୀ ଡେ ପ୍ରତିବର୍ଷ ମାର୍ଚ୍ଚ ମାସ ସେକେଣ୍ଡ ଥର୍ସଡେ, ମାର୍ଚ୍ଚ ମାସ ସେକେଣ୍ଡ ଥର୍ସଡେ, ମନେ ରଖିଥିବେ, ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଦିନ କ'ଣ ହଉଛି? ୱାର୍ଲଡ କିଡନୀ ଡେ ପାଳନ କରାଯାଉଛି, ଯାହାକି 2024 ବା ଏହି ବର୍ଷ ମାର୍ଚ୍ଚ ମାସ ସେକେଣ୍ଡ ଗୁରୁବାର ଦିନ ପଡ଼ିଥିଲା, 14 ମାର୍ଚ୍ଚରେ ପଡ଼ିଥିଲା। ତେଣୁ 14 ମାର୍ଚ୍ଚକୁ ୱାର୍ଲଡ କିଡନୀ ଡେ ହିସାବରେ ପାଳନ କରାଯାଇଥିଲା। Question number 10, World Consumer Rights Day is celebrated every year on? ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଗ୍ରାହକ ଅଧିକାର ଦିବସ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 15 March. ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ବା ବିଶ୍ୱ ଗ୍ରାହକ ଅଧିକାର ଦିବସକୁ ପାଳନ କରାଯାଉଛି। ନୋ ସ୍ମୋକିଂ ଡେ କେଉଁ ଦିନ ଏକ୍ଜାକ୍ଟଲି ପାଳନ କରାଯାଉଛି? ମାର୍ଚ୍ଚର ସେକେଣ୍ଡ ୱେଡନେସଡେ। ମାର୍ଚ୍ଚର ସେକେଣ୍ଡ ୱେଡନେସଡେ ଯୋଉ ଦିନ ପଡ଼ିବ, ସେଇ ଦିନ ହିଁ କ'ଣ କରାଯାଉଛି? ନୋ ସ୍ମୋକିଂ ଡେ କୁ ଅବଜରଭେସନ କରାଯାଉଛି ବା ମାର୍ଚ୍ଚର ଦ୍ୱିତୀୟ ବୁଧବାରକୁ ନୋ ସ୍ମୋକିଂ ଡେ ହିସାବରେ ପାଳନ କରାଯାଉଛି। ଏବଂ ଅପସନ୍ ବି ରେ ଦେଖୁଛନ୍ତି 14 ମାର୍ଚ୍ଚ। 14 ମାର୍ଚ୍ଚକୁ International Mathematics Day, International Mathematics Day ପାଳନ କରାଯାଉଛି କେବେ? 14 ମାର୍ଚ୍ଚରେ। ଏବଂ ଅପସନ୍ ଡି ରେ ଦେଖିବାକୁ ପାଇପାରୁଥିବେ 16 ମାର୍ଚ୍ଚ। ଏବଂ 16 ମାର୍ଚ୍ଚକୁ ଆମେ National Immunization Day, National Immunization Day ବା ଯାହାକୁ ଆମେ କହିପାରିବା ନ୍ୟାସନାଲ ଭ୍ୟାକ୍ସିନେସନ ଡେ ମଧ୍ୟ ପାଳନ କରାଯାଉଛି କେବେ? 16 ମାର୍ଚ୍ଚରେ। ବୁଝିପାରିଲେ? ଏବଂ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ବା ବିଶ୍ୱ ଗ୍ରାହକ ଦିବସ ଯୋଉ ପାଳନ କରାଯାଉଛି, ତାହା ଫାଷ୍ଟ ସେଲିବ୍ରେଟେଡ କୋଉ ବର୍ଷ କରାଯାଇଥିଲା? 1983 ମସିହାରେ। 1983 ମସିହା ଠାରୁ ପ୍ରତିବର୍ଷ ମାର୍ଚ୍ଚ 15କୁ ବିଶ୍ୱ ଗ୍ରାହକ ଅଧିକାର ଦିବସ ବା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ହିସାବରେ ସେଲିବ୍ରେଟେଡ୍ ହେଉଛି। Question number 11, which day is celebrated as World Tuberculosis Day ବା World TB Day? କେଉଁ ଦିନକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 24th March. March 24କୁ ବିଶ୍ୱ ଯକ୍ଷ୍ମା ଦିବସ ବା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ହିସାବରେ ବିଶ୍ୱରେ ପାଳନ କରାଯାଉଛି। ଏବଂ ଅପସନ୍ ଏ ରେ ଦେଖୁଛନ୍ତି 21st March. 21st ମାର୍ଚ୍ଚକୁ World Poetry Day, World Poetry Day ହିସାବରେ ପାଳନ କରାଯାଉଛି 21st ମାର୍ଚ୍ଚକୁ। ଏବଂ ଆକୁ ମଧ୍ୟ World Forestry Day, World Forestry Day ମଧ୍ୟ କୋଉ ଦିନ ପାଳନ କରାଯାଉଛି? 21st ମାର୍ଚ୍ଚକୁ ପାଳନ କରାଯାଉଛି। ଏବଂ ଅପସନ୍ ବି ରେ ଦେଖିବାକୁ ପାଇପାରୁଛନ୍ତି 22nd March. 22nd ମାର୍ଚ୍ଚକୁ World Water Day, World Water Day ହିସାବରେ ପାଳନ କରାଯାଉଛି ମାର୍ଚ୍ଚ 22। ଏବଂ ଯୋଉ ଅପସନ୍ ଡି ରେ ଦେଖିବାକୁ ପାଇପାରୁଛନ୍ତି 27 March. 27 ମାର୍ଚ୍ଚକୁ World Theatre Day, World Theatre Day ହିସାବରେ ପାଳନ କରାଯାଉଛି ମାର୍ଚ୍ଚ 27କୁ। ଏବଂ ବିଶ୍ୱ ଯକ୍ଷ୍ମା ଦିବସ ବା World Tuberculosis Day officially observation କେବେ ହେଇଥିଲା? 1983ରେ। ଫାଷ୍ଟ ଅଫିସିଆଲି ଅବଜରଭେସନ କେବେ କରାଯାଇଥିଲା? 1983 ମସିହାରେ ୱାର୍ଲଡ ଟ୍ୟୁବରକୁଲୋସିସ୍ ବା ୱାର୍ଲଡ ଟିବି ଡେ କୁ। Question number 12, ବହୁତ important question, which day is celebrated as Pakhala Divas in Odisha? କେଉଁ ଦିନକୁ ଓଡ଼ିଶାରେ ପଖାଳ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 20th March. ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଏବଂ ପ୍ରଥମେ ପଖାଳ ଦିବସ କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? 2015 ମସିହାରେ। 2015 ମସିହା ଠାରୁ ପ୍ରତିବର୍ଷ 20 ମାର୍ଚ୍ଚ ବା ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ଆମର ଓଡ଼ିଶାରେ ପାଳନ କରାଯାଉଛି। Question number 13, which day is celebrated World Water Day? କେଉଁ ଦିନକୁ ବିଶ୍ୱ ଜଳ ଦିବସ ଭାବରେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ବା ୱାର୍ଲଡ ୱାଟର ଡେ ହିସାବରେ ପାଳନ କରାଯାଉଛି। ଅପସନ୍ ବି ରେ ଆମେ ଦେଖିବାକୁ ପାଇପାରିବା 23rd March. 23rd ମାର୍ଚ୍ଚକୁ World Meteorological Day, World Meteorological Day ହିସାବରେ ପାଳନ କରାଯାଉଛି। ଅପସନ୍ ସି ରେ ଅଛି 24th March, ଯାହାକି ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଥିଲି, ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ବା ୱାର୍ଲଡ ଟିବି ଡେ ପାଳନ କରାଯାଉଛି 24 ମାର୍ଚ୍ଚକୁ। ଏବଂ 27 ମାର୍ଚ୍ଚକୁ କ'ଣ ପାଳନ କରାଯାଉଛି? World Theatre Day, World Theatre Day ଆପଣମାନଙ୍କର ଅବଜରଭେସନ କରାଯାଉଛି। ଏବଂ World Water Day officially first observation କେବେ କରାଯାଇଥିଲା? 1993 ମସିହାରେ, 1993 ମସିହାରେ। Question number 14, which of the following days is celebrated on 1st March every year? ପ୍ରତିବର୍ଷ ମାର୍ଚ୍ଚ 1ରେ କେଉଁ ଦିବସକୁ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, World Civil Defence Day. World Civil Defence Day କୁ ମାର୍ଚ୍ଚ 1 ତାରିଖରେ ପାଳନ କରାଯାଉଛି, ଯାହାକୁ ଆମେ କହିବା ଯେ ବିଶ୍ୱ ନାଗରିକ ପ୍ରତିରକ୍ଷା ଦିବସ। ବିଶ୍ୱ ନାଗରିକ ପ୍ରତିରକ୍ଷା ଦିବସ ବା ୱାର୍ଲଡ ସିଭିଲ ଡିଫେନ୍ସ ଡେ କେବେ ପାଳନ କରାଯାଉଛି? ପ୍ରତିବର୍ଷ ମାର୍ଚ୍ଚ 1 ତାରିଖରେ। ଏବଂ ଅପସନ୍ ବି ରେ ଦେଖନ୍ତୁ ନ୍ୟାସନାଲ ସେଫ୍ଟି ଡେ, ଯାହାକି ପାଳନ କରାଯାଉଛି 4th ମାର୍ଚ୍ଚରେ, 4th ମାର୍ଚ୍ଚରେ। ଏବଂ ଅପସନ୍ ସି ରେ ଆପଣମାନେ ଦେଖିବାକୁ ପାଇପାରୁଥିବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ବହୁତ ବହୁତ important question. International Women's Day କେବେ ପାଳନ କରାଯାଉଛି? 8 ମାର୍ଚ୍ଚରେ, 8 ମାର୍ଚ୍ଚରେ ପାଳନ କରାଯାଉଛି କରା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଏବଂ ଅପସନ୍ ଡି ରେ ଦେଖୁଛନ୍ତି ୱାର୍ଲଡ ଟ୍ୟୁବରକୁଲୋସିସ୍ ବା ଟିବି ଡେ କେବେ? 24th ମାର୍ଚ୍ଚରେ, 24th ମାର୍ଚ୍ଚରେ ପାଳନ କରାଯାଉଛି କରା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ବା ୱାର୍ଲଡ ଟିବି ଡେ କୁ। ୱାର୍ଲଡ ସିଭିଲ ଡିଫେନ୍ସ ଡେ ଯୋଉ ରହିଛି, World Civil Defence Day first establishment କେବେ ହେଇଥିଲା? 1990 ମସିହାରେ। ଏବଂ କିଏ କରିଥିଲେ? International Civil Defence Organisation. International Civil Defence Organisation first establishment କେବେ କରିଥିଲେ? 1990 ମସିହାରେ। Question number 15, the International Mother Earth Day is celebrated on? କେଉଁ ଦିନକୁ ଆନ୍ତର୍ଜାତୀୟ ମାତୃ ପୃଥିବୀ ଦିବସ ଭାବରେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 22nd April. ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ଇଣ୍ଟରନ୍ୟାସନାଲ ମଦର ଏର୍ଥ ଡେ ବା ଆନ୍ତର୍ଜାତୀୟ ମାତୃ ପୃଥିବୀ ଦିବସ ଭାବରେ ପାଳନ କରାଯାଉଛି। ଏବଂ କୋଉ ମସିହାରେ ଏହା ଫାଷ୍ଟ ପାଳନ କରାଯାଇଥିଲା? 1970 ମସିହା, 1970 ମସିହା। 1970 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ 22କୁ ଆନ୍ତର୍ଜାତୀୟ ମାତୃ ପୃଥିବୀ ଦିବସ ବା ଇଣ୍ଟରନ୍ୟାସନାଲ ମଦର ଏର୍ଥ ଡେ ହିସାବରେ ପାଳନ କରାଯାଉଛି। ଅପସନ ଏ ରେ ଦେଖୁଛନ୍ତି 1st April. 1st ଏପ୍ରିଲକୁ ଆମେ କ'ଣ କହୁଛେ? ଉତ୍କଳ ଦିବସ କହୁଛେ ବା ତାକୁ ଆମେ କ'ଣ କହିପାରିବା? ଓଡ଼ିଶା ଡେ ମଧ୍ୟ କୁହାଯାଉଛି। ଏବଂ Statehood Day, Statehood Day of Odisha ମଧ୍ୟ କେବେ? 1st ଏପ୍ରିଲକୁ କୁହାଯାଉଛି। ଯଦି ଉତ୍କଳ ଦିବସ ପଚାରିବ କି ଓଡ଼ିଶା ଡେ ପଚାରିବ କିମ୍ବା ଷ୍ଟେଟହୁଡ୍ ଡେ ଅଫ୍ ଓଡ଼ିଶା ପଚାରିବ, ସବୁର ଆନ୍ସର କ'ଣ ହବ? 1st April ବା ଏପ୍ରିଲ 1 ତାରିଖ ହିଁ ହବ। ଅପସନ ବି ରେ ଦେଇଛି 4th April. 4th ଏପ୍ରିଲକୁ International Day for Mine Awareness ହିସାବରେ ପାଳନ କରାଯାଉଛି। International Day for Mine ଆୱାରନେସ୍ ହିସାବରେ 4th ଏପ୍ରିଲକୁ ପାଳନ କରାଯାଉଛି। ଏବଂ ଅପସନ୍ ସିରେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି 18th April. 18th ଏପ୍ରିଲକୁ World Heritage Day, World Heritage Day ହିସାବରେ ଆମେ ପାଳନ କରୁଛେ। ଏବଂ ଯେଉଁ 22nd ଏପ୍ରିଲକୁ ମୁଁ କହିଲି ଇଣ୍ଟରନ୍ୟାସନାଲ ମଦର୍ସ ଏର୍ଥ ଡେ ବା ଆନ୍ତର୍ଜାତୀୟ ମାତୃ ପୃଥିବୀ ଦିବସ ଯେଉଁ ପାଳନ କରାଯାଉଛି, ସେଇ ଦିନକୁ ମଧ୍ୟ ୱାର୍ଲଡ ଏର୍ଥ ଡେ ମଧ୍ୟ କୁହାଯାଉଛି। ୱାର୍ଲଡ ଏର୍ଥ ଡେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମଦର ଏର୍ଥ ଡେ ପଚାରିବ, ଆନ୍ସର ହେବ 22nd April. କିମ୍ବା ୱାର୍ଲଡ ଏର୍ଥ ଡେ ଯଦି ପଚାରିଲା, ସେ ୱାର୍ଲଡ ଏର୍ଥ ଡେ ମଧ୍ୟ ଆନ୍ସର କ'ଣ ହେବ? 22nd April ହିଁ ହେବ। Question number 16, on which date is National Civil Service Day celebrated each year in India? ପ୍ରତିବର୍ଷ ଭାରତରେ ଜାତୀୟ ନାଗରିକ ସେବା ଦିବସ କେଉଁ ତାରିଖରେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 21st April. ପ୍ରତିବର୍ଷ 21 ଏପ୍ରିଲକୁ ଆମେ ନ୍ୟାସନାଲ ସିଭିଲ ସର୍ଭିସ ଡେ ବା ଜାତୀୟ ନାଗରିକ ସେବା ଦିବସ ହିସାବରେ ପାଳନ କରି ଆସୁଛୁ। ଏବଂ ଏହା ଫାଷ୍ଟ କେବେ ସେଲିବ୍ରେସନ କରାଯାଇଥିଲା? 2006 ମସିହାରେ। 2006 ମସିହା ଠାରୁ ଆମେ ପ୍ରତିବର୍ଷ ଏପ୍ରିଲ 21କୁ ନ୍ୟାସନାଲ ସିଭିଲ ସର୍ଭିସ ଡେ ହିସାବରେ ପାଳନ କରୁଛୁ। ଏବଂ ଅପସନ୍ ଏ ରେ ଦେଖୁଛନ୍ତି 7th April. 7th ଏପ୍ରିଲକୁ ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରାଯାଉଛି। ଅପସନ୍ ବି ରେ ଦେଇଛି 11th April. April 11 ତାରିଖକୁ ଆମେ National Safe Motherhood Day, National Safe Motherhood Day ହିସାବରେ ପାଳନ କରୁଛୁ। ଏବଂ ନ୍ୟାସନାଲ ପିଇଟି ଡେ ଯଦି ପଚାରିବ, ନ୍ୟାସନାଲ ପିଇଟି ଡେ ଯଦି ପଚାରିବ, ସେ ତାହା ବି ହେବ କ'ଣ? 11th April ହେବ। 11th ଏପ୍ରିଲରେ ଆମେ ନ୍ୟାସନାଲ ସେଫ୍ ମଦରହୁଡ୍ ଡେ ଏବଂ ନ୍ୟାସନାଲ ପିଇଟି ଡେ ମଧ୍ୟ ଅବଜରଭେସନ କରୁଛେ। ଏବଂ ଅପସନ୍ ସି ରେ ଦେଖୁଛନ୍ତି 13th April. 13 ଏପ୍ରିଲକୁ ଆମେ ଜାଲିଆନାୱାଲାବାଗ ମେସକର୍ସ ଡେ ହିସାବରେ ପାଳନ କରୁଛେ। ଏବଂ ଏହା କେବେ ହେଇଥିଲା? 1919 ମସିହାରେ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। Question number 17, which day is celebrated as World Malaria Day? କେଉଁ ଦିନକୁ ବିଶ୍ୱ ମ୍ୟାଲେରିଆ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 25th April. April 25 ତାରିଖକୁ ବିଶ୍ୱ ମ୍ୟାଲେରିଆ ଦିବସ ବା ୱାର୍ଲଡ ମ୍ୟାଲେରିଆ ଡେ ହିସାବରେ ପାଳନ କରାଯାଉଛି। ଏବଂ ଅପସନ୍ ଏ ରେ ଦେଖିପାରୁଛନ୍ତି 10th April. April 10 ତାରିଖକୁ ୱାର୍ଲଡ ହୋମିଓପାଥି ଡେ ହିସାବରେ ପାଳନ କରାଯାଉଛି। ଏବଂ ଅପସନ୍ ବି ରେ ଦେଇଛି 24 ଏପ୍ରିଲ। 24 ଏପ୍ରିଲକୁ National Panchayati Raj Day. National Panchayati Raj Day ଯଦି ପଚାରିବ, ଆପଣଙ୍କର ଆନ୍ସର ହେବ କେବେ? 24th April. ଏବଂ ଅପସନ୍ ଡି ରେ ଦେଖିପାରୁଛନ୍ତି 27th April. 27th ଏପ୍ରିଲକୁ ଆମେ World Veterinary Day, World Veterinary Day ହିସାବରେ ପାଳନ କରୁଛେ 27 ଏପ୍ରିଲକୁ। ଏବଂ ଯେଉଁ ୱାର୍ଲଡ ମ୍ୟାଲେରିଆ ଡେ ବା ବିଶ୍ୱ ମ୍ୟାଲେରିଆ ଦିବସ ଫାଷ୍ଟ ଅବଜରଭେସନ କେବେ କରାଯାଇଥିଲା? 2008 ମସିହାରେ। 2008 ମସିହା ଠାରୁ ଆମେ ପ୍ରତିବର୍ଷ ଏପ୍ରିଲ 25 ତାରିଖକୁ ବିଶ୍ୱ ମ୍ୟାଲେରିଆ ଦିବସ ବା ୱାର୍ଲଡ ମ୍ୟାଲେରିଆ ଡେ ହିସାବରେ ପାଳନ କରି ଆସୁଛୁ। Question number 18, on which date is International Labour Day celebrated each year? ପ୍ରତିବର୍ଷ କେଉଁ ଦିନକୁ ଆନ୍ତର୍ଜାତୀୟ ଶ୍ରମ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 1st May. ମେର ପ୍ରଥମ ଦିନ ବା ମେ ଫାଷ୍ଟକୁ ଆମେ କ'ଣ କରୁଛେ? ଆନ୍ତର୍ଜାତିକ ଶ୍ରମ ଦିବସ ବା ଇଣ୍ଟରନ୍ୟାସନାଲ ଲେବର ଡେ ହିସାବରେ ସେଲିବ୍ରେସନ କରୁଛୁ। ଏବଂ ଅପସନ୍ ବି ରେ ଦେଖିପାରୁଛନ୍ତି 3rd May. 3rd ମେକୁ କ'ଣ ଦିବସ ରୂପେ ପାଳନ କରାଯାଉଛି? World Press Freedom Day. World Press Freedom Day ହିସାବରେ ପାଳନ କରାଯାଉଛି 3rd ମେକୁ। ଏବଂ 7th May observation ହେଉଛି World Athletics Day. World Athletics Day ପାଳନ କରାଯାଉଛି 7th ମେରେ। ଏବଂ 11th May ଯେଉଁ ଦେଖୁଛନ୍ତି ଅପସନ୍ ଡି ରେ, ସେଇ ଦିନକୁ କ'ଣ ଆମେ National Technology Day, National Technology Day ହିସାବରେ ଆମେ ପାଳନ କରୁଛେ କେବେ? ମେ 11 ତାରିଖକୁ। ଏବଂ ଆନ୍ତର୍ଜାତୀୟ ଶ୍ରମ ଦିବସ ବା ଇଣ୍ଟରନ୍ୟାସନାଲ ଲେବର ଡେ ଯେଉଁ ସେଲିବ୍ରେସନ କରାଯାଇଥିଲା, ତା ଫାର୍ଷ୍ଟ କେବେ ସେଲିବ୍ରେସନ କରାଯାଇଥିଲା? 1889 ମସିହା। 1889 ମସିହା ଠାରୁ ପ୍ରତିବର୍ଷ ମେ ଫାର୍ଷ୍ଟକୁ ଆମେ ଇଣ୍ଟରନ୍ୟାସନାଲ ଲେବର ଡେ ହିସାବରେ ପାଳନ କରି ଆସୁଛୁ। Question number 19, which day is celebrated as World No Tobacco Day? ବିଶ୍ୱ ତମାଖୁ ଦିବସ କେବେ ପାଳନ କରାଯାଉଛି? Option D, 31st May. May 31 ତାରିଖକୁ ଆମେ ୱାର୍ଲଡ ନୋ ଟୋବାକୋ ଡେ ବା ବିଶ୍ୱ ତମାଖୁ ଦିବସ ଭାବରେ ପାଳନ କରୁଛୁ। ଏବଂ ଅପସନ୍ ଏ ରେ ଦେଖିବାକୁ ପାଇପାରୁଛନ୍ତି 8 ମେ। ମେ 8 ତାରିଖକୁ ଆମେ World Red Cross Day. World Red Cross Day କେବେ ପାଳନ କରାଯାଉଛି? ମେ 8 ତାରିଖକୁ ପାଳନ କରାଯାଉଛି। ଏବଂ ଅପସନ୍ ବି ରେ ଦେଖୁଛନ୍ତି ଆପଣ 12th May. May 12କୁ ଆମେ International Nurse Day, International Nurse Day ହିସାବରେ ପାଳନ କରୁଛେ କେବେ? ମେ 12 ତାରିଖକୁ। କିନ୍ତୁ 2024ରେ ମେ 12କୁ ଆମେ କ'ଣ ପାଳନ କଲେ? ମଦର୍ସ ଡେ ହିସାବରେ ପାଳନ କଲେ। ମେ ମାସ ସେକେଣ୍ଡ ସଣ୍ଡେ ବା ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ଆମେ କ'ଣ କରୁଛେ? ମଦର ଡେ ହିସାବରେ ପାଳନ କରି ଆସୁଛୁ। କିନ୍ତୁ 2024ରେ ସେକେଣ୍ଡ ସଣ୍ଡେ ମେରେ ପଡ଼ିଥିଲା 12 ତାରିଖରେ, ତେଣୁ 12th ମେକୁ ଆମେ କ'ଣ କଲେ? ମଦର୍ସ ଡେ ହିସାବରେ 2024ରେ ପାଳନ କଲେ। ଏବଂ ଅପସନ୍ ସିରେ ଆପଣ ଦେଖୁଛନ୍ତି 21st May. 21st May ହେଉଛି କ'ଣ? National Anti Terrorism Day.
ନ୍ୟାସନାଲ ଆଣ୍ଟି ଟେରୋରିଜିମ୍ ଡେ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଚାରିଲା, ତେବେ ତାର ଆନ୍ସର ହେବ କ'ଣ? 21st ମେକୁ ଆମେ ନ୍ୟାସନାଲ ଆଣ୍ଟି ଟେରୋରିଜମ ଡେ ହିସାବରେ ପାଳନ କରି ଆସୁଛୁ। Question number 20, which day is celebrated as International Museum Day? କେଉଁ ଦିନକୁ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 18th May. ପ୍ରତିବର୍ଷ ମେ 18 ତାରିଖକୁ ଆମେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ହିସାବରେ ପାଳନ କରିଆସୁଛୁ ଏବଂ 18th ମେକୁ ଆମେ World AIDS Vaccination Day, World AIDS Vaccination Day ମଧ୍ୟ କେଉଁ ଦିନ ପାଳନ କରୁଛୁ ଆମେ? ମେ 18 ତାରିଖକୁ ହିଁ ପାଳନ କରୁଛୁ। କିନ୍ତୁ World AIDS Day, World AIDS Day ଯଦି ଆପଣଙ୍କୁ ପଚାରିବ କ୍ୱଶ୍ଚିନ୍, ତେବେ ତାର ଆନ୍ସର ହେବ କ'ଣ? ଡିସେମ୍ବର 1। ମନେ ରଖିଥିବେ, ଡିସେମ୍ବର 1ରେ ହେଉଛି ୱାର୍ଲଡ ଏଡ୍ସ ଡେ, କିନ୍ତୁ ୱାର୍ଲଡ ଏଡ୍ସ ଭ୍ୟାକ୍ସିନେସନ ଡେ ହେଉଛି 18 ମେ ଏବଂ 18 ମେକୁ ଆମେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ହିସାବରେ ବି ପାଳନ କରି ଆସୁଛୁ। ଏବଂ ଅପସନ୍ ଏ ରେ ଦେଖୁଛନ୍ତି 8 ମେ, 8 ମେକୁ ଆମେ ୱାର୍ଲଡ ରେଡ୍ କ୍ରସ୍ ଡେ ହିସାବରେ ପାଳନ କରି ଆସୁଛୁ। 11th ମେକୁ World Migratory Day, World Migratory Day ହେଉଛି କେବେ? 11th ମେକୁ ପାଳନ କରୁଛୁ। ଏବଂ 17th May ଯୋଉ ଦେଖୁଛୁ, 17th ମେରେ World Hypertension Day, World Hypertension Day ଯଦି ପଚାରିଲା, ତେବେ ତାହାର ଆନ୍ସର ହେବ କ'ଣ? 17 ମେ ହେବ। ଯଦି World Telecommunication Day ଯଦି ପଚାରିଲା, ତାହାର ଆନ୍ସର ବି ଆପଣଙ୍କର କ'ଣ ହେବ? 17 ମେରେ ହେବ। ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ବା ଯାହାକୁ ଆମେ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ବୋଲି କହୁଛେ, ତା ଫାର୍ଷ୍ଟ ଅବଜରଭେସନ କେବେ ହେଇଥିଲା? 1978 ମସିହାରେ। କେବେ ହେଇଥିଲା? 1978 ମସିହାରେ ହୋଇଥିଲା। ସାଙ୍ଗମାନେ, ଆଜିର ଏଇ ସେସନରେ ଆମେ ଡିସ୍କସନ କଲେ କ'ଣ? ପ୍ରିଭିୟସ୍ ଏକ୍ଜାମ ଯୋଉ ହେଇଥିଲା, OSSSC ଏବଂ OSSC ଯେତିକି ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରିଥିଲା, ତାହାର ନ୍ୟାସନାଲ ଏବଂ international important day and dates ବିଷୟରେ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଆସିଥିଲା, ତାହା ସହିତ ଅନ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱଶ୍ଚିନ୍ ଗୁଡ଼ିକ ଆଜି ଆମେ ଏଇ ସେସନରେ ଡିସ୍କସନ କଲେ, ଯାହାକି ଜାନୁଆରୀ ଠାରୁ ମେ ପର୍ଯ୍ୟନ୍ତ ପାର୍ଟ 1ରେ। ଏବଂ ନେକ୍ସଟ ସେସନରେ ଆମେ ଡିସ୍କସନ କରିବା କ'ଣ? ପାର୍ଟ 2, ଯାହାକି ଆପଣଙ୍କର ରହିଲା ଜୁନ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଯୋଉ ରହିଲା ଅନ୍ୟ କେତେ ଗୁଡ଼ିଏ କ୍ୱଶ୍ଚିନ୍ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ଗୁଡ଼ିକ, ତାହା ଆମେ ସେକେଣ୍ଡ ପାର୍ଟରେ ଡିସ୍କସନ କରିବା। ଆଜି ଯେତେ ଗୁଡ଼ିଏ କ୍ୱଶ୍ଚିନ୍ ଆମେ ଡିସ୍କସନ କଲେ, ସେଥିମଧ୍ୟରୁ ଆପଣମାନଙ୍କ ପାଇଁ ଗୋଟିଏ କ୍ୱଶ୍ଚିନ୍ ନେଇ ଆସିଛି। Which day is celebrated as Pakhala Divas in Odisha? ଓଡ଼ିଶାରେ ପଖାଳ ଦିବସକୁ କେଉଁ ଦିନ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ ଜାନୁଆରୀ ଠାରୁ ମେ ମାସ ଭିତରେ ଆସୁଥିବା ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ବିଷୟରେ ଜାଣିଲେ। ଜୁନ୍ ଠାରୁ ଡିସେମ୍ବର ଭିତରେ ଆସୁଥିବା ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ ଆମେ ନେକ୍ସଟ ସେସନ ପାର୍ଟ 2ରେ ଦେଖିବା। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you to all. Jay Jagannath.